ଲାଙ୍ଗିଆଭାଇରସ୍ ବା ଲାଙ୍ଗିଆ ଭୂତାଣୁ ବିଷୟରେ ଆଲୋଚନା କରିବୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଲାଙ୍ଗିଆଭାଇରସ୍ ଚାଇନାରେ ଏବେ କ'ଣ ହେଲା ନା ନୂଆ ଭାଇରସ୍ ଗୋଟେ ଆସିଲା। ସେ ଭାଇରସଟା ହେଉଛି ଶ୍ରିଉ ଏନିମଲ୍ ପାଖରୁ ଆସିଲା। କେଉଁ ଏନିମଲ୍ ପାଖରୁ ନା ଶ୍ରିଉ ଏନିମଲ୍, ମାନେ ଗୋଟେ ପ୍ରକାରର ମୂଷା ଟାଇପ୍ର ଦେଖିବା ପାଇଁ ବା ଆମର ଯେଉଁ ଚୁଚୁନ୍ଦ୍ରା କହୁଛେ ସେ ଟାଇପ୍ର ଏନିମଲ୍ଟି। ସେ ଏନିମଲ୍ର ଲାଙ୍ଗିଆ ଭୂତାଣୁ ବା ଲାଙ୍ଗିଆ ଭାଇରସଟି ରହିଥାଏ। ଆଉ ସେ ଭାଇରସଟି ଗୋଟେ ହେଉଛି ଜୁନୋଟିକ୍ ଡିଜିଜ୍। କ'ଣ କହିଲି ମୁଁ? Zoonotic disease. ଏଇ ଜୁନୋଟିକ୍ ଡିଜିଜ୍ ମାନେ କ'ଣ? ଯେଉଁ ଡିଜିଜ୍ କି ବା ଯେଉଁ ରୋଗ କି ଏନିମଲ୍ ପାଖରୁ ହ୍ୟୁମାନ୍ ପାଖକୁ ଟ୍ରାନ୍ସମିସନ୍ ହେଇଥାଏ ବା ଏନିମଲ୍ ପାଖରୁ ହ୍ୟୁମାନ୍ ପାଖକୁ ଆସିଥାଏ, ସେ ଟାଇପ୍ର ରୋଗକୁ ଜୁନୋଟିକ୍ ଡିଜିଜ୍ ବୋଲିକରି କହୁଛେ। ଆଉ ଏ ଭାଇରସଟି ହେଉଛି ଜୁନୋଟିକ୍ ଭାଇରସ୍, ମାନେ ବୁଝିପାରୁଛନ୍ତି? ଏ ହେଉଛି ଲାଙ୍ଗିଆଭାଇରସ୍। ଏ ହେଉଛି ଲାଙ୍ଗିଆ ଭାଇରସର କିଛି ଡାଇଗ୍ରାମ। ଏ ଲାଙ୍ଗିଆ ଭାଇରସଟି ମଣିଷମାନଙ୍କର ଲିଭର ଆଉ କିଡ଼ନୀ, କେଉଁ ଜାଗାରେ ନା ଲିଭରରେ ଆଉ କିଡ଼ନୀରେ ଇଏ ଆଟାକ୍ କରିଥିବ, ମାନେ ଲିଭର ଆଉ କିଡ଼ନୀ ଫେଲିୟର ହେଇଥାଏ ଏଇ ଲାଙ୍ଗିଆଭାଇରସ୍ ହେଇଥିଲେ ବା ଲାଙ୍ଗିଆ ଭାଇରସର ରୋଗଟା ହେଇଥିଲେ। ୟା ପୂର୍ବରୁ ଚାଇନାର ସିନଜିଆଙ୍ଗ ପ୍ରୋଭିନ୍ସରେ କ'ଣ ହେଇଥିଲା ନା କରୋନା ବା କୋଭିଡ଼ ସେଇଟା ସେ ଭାଇରସ୍ ଦେଖା ଦେଇଥିଲା। ଏବେ ନୂଆ ଭାଇରସଟି ଆସିଛି। ଏଇଟା ଚାଇନାର ଇଷ୍ଟର୍ଣ୍ଣ ପାର୍ଟରେ ଦୁଇଟା ପ୍ରୋଭିନ୍ସ ଅଛି, ସେ ପ୍ରୋଭିନ୍ସ ମାନଙ୍କରେ ଏଇ ରୋଗଟି ଦେଖାଦେଇଥିଲା। ଏପ୍ରୋକ୍ସ ପାଖାପାଖି 35, 35 ଜଣ ଲୋକ ଏ ରୋଗରେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହେଇଛନ୍ତି। ଦେଖନ୍ତୁ, ସେ ବିଷୟରେ ଆଉ ଟିକେ ଅଧିକା ଜାଣିବା। ଲାଙ୍ଗିଆ ଭାଇରସର ସିମ୍ପଟମ୍ସ କ'ଣ କ'ଣ ରହିଛି, ମାନେ ଲକ୍ଷଣଟା କ'ଣ କ'ଣ ରହିବ? ଲକ୍ଷଣରେ ଅଛି ଫିଭର, ଜ୍ୱର ହେବ, ମାନେ 100%। କେତେ ମୁଁ କହିଲି? 100%, 100% ଜ୍ୱର ହେବ। ମାନେ ଲାଙ୍ଗିଆ ଭାଇରସର ଯିଏ ଇନଫେକ୍ଟେଡ଼ ହେଲା ତାକୁ ଜ୍ୱର ହେବ ହିଁ ହେବ, 100% ଜ୍ୱର ହେବ। ଆଉ କ'ଣ? ଫେଟିଗ୍ୟୁ, ମାନେ କ'ଣ ହେବ ନା କ୍ଳାନ୍ତ, ଥକା ଲାଗିବ। ଆଉ କଫ୍, କାଶ ହେବ। ଆଉ କ'ଣ ଅଛି? ଲସ୍ ଅଫ୍ ଏପିଟାଇଟ୍, ମାନେ ଭୋକ ହେବନି, କ୍ଷୁଧା ଦୂର ହେଇଯିବ, ଭୋକ ଲାଗିବନି। ମସଲ୍ସ ପେନ୍, ମାନେ ମାଂସପେଶୀ ବଥା କରିବ। ଆଉ ନସିଆ, ମାନେ କ'ଣ ହେଉଥିବ? ମାନେ ବାନ୍ତି ବାନ୍ତି ହେଲା ଭଳିଆ ଲାଗିବ। ହେଡ଼େକ୍, ମୁଣ୍ଡ ବଥା ହେଉଥିବ। କ'ଣ ହେବ ନା ମୁଣ୍ଡ ବଥା ହେଉଥିବ ଏ ସିମ୍ପଟମ୍ସର ଏହାର। ଆଉ କ'ଣ ଅଛି ନା ଭମିଟିଂ, ବାନ୍ତି ହେଉଥିବ। ଏହାର ସିମ୍ପଟମ୍ସ ଗୁଡ଼ା ଆମେ ଜାଣିଲେ କ'ଣ, ଏହାର ଲକ୍ଷଣ ଗୁଡ଼ା ଜାଣିଲେ। ମାନେ ଏଇ ଟାଇପ୍ର ଯଦି ଲକ୍ଷଣ ଦେଖାଯିବ ତାହେଲେ ଆମେ ଜାଣିବା ଏଥିରେ ଲାଙ୍ଗିଆଭାଇରସ୍ ବା ଯେଉଁଟାକୁ ଆମେ କହୁଛେ LAYV, ଏଇଟା ଲାଙ୍ଗିଆ ହେନିପା ଭାଇରସ୍ ଦ୍ୱାରା ରୋଗଟି ହେଇଥିବ। ଦେଖନ୍ତୁ, ଏଇଟା ନୂଆ ଭାଇରସ୍, ଯେଉଁ ଭାଇରସଟା ନାଁ ହେଉଛି ଲାଙ୍ଗିଆ। ଇଷ୍ଟର୍ଣ୍ଣ ଚାଇନାରେ ଏଇଟା ସ୍ପ୍ରେଡ୍ ହେଇଛି। ଏଇଟାକୁ ରିସର୍ଚର୍ସ ମାନେ ଏବେ କ'ଣ ହେଉଛି ନା ରିସର୍ଚ୍ଚ କାମ ଚାଲିଛି, ଯେଉଁଥିରେ କି ସେମାନେ ଅନସିଓର, ମାନେ କ'ଣ ହେଉଛି, ମାନେ ସିଓର ନୁହନ୍ତି। କେଉଁଥିପାଇଁ ନା ଏଇଟା ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସଫର୍ ହେଉଛି ନା ହେଉନି। ଆମେ ଜାଣିଲେ ନା ଏଇଟା ଶ୍ରିଉ ଏନିମଲ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରୁ ହ୍ୟୁମାନ୍, ମାନେ ମଣିଷମାନଙ୍କ ପାଖକୁ ଟ୍ରାନ୍ସଫର୍ ହେଉଛି, କିନ୍ତୁ ସେମାନେ ଅନସିଓର, ମାନେ ସିଓର ନାହାନ୍ତି। କେଉଁଥିପାଇଁ ନା ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସଫର୍ ହେଉଛି ନା ହେଉନି। ବୁଝିହେଲା କି ନା ବୁଝିହେଲାନି? ଏହାକୁ ହେନିପା ଭାଇରସ୍ ବୋଲିକରି କୁହନ୍ତି। ଏହାର ଅଦର ନାଁ ହେଉଛି ଲାଙ୍ଗିଆ ହେନିପା ବା ଏହାକୁ ସର୍ଟକଟ୍ରେ କ'ଣ କୁହନ୍ତି ନା LAYV। ଯେମିତିକା କୋଭିଡ଼-19 ଯେଉଁ କହୁଥିଲେ ବା କରୋନା ଭାଇରସ୍ ବୋଲିକରି କହୁଥିଲେ, ତାକୁ କୋଭିଡ଼ କରୋନା ଭାଇରସଟାକୁ ଯେଉଁଟାକୁ କୋଭିଡ଼-19 ଏଇଭଳିଆ କହୁଥିଲେ, ସେଇ ଟାଇପ୍ର ହେଉଛି LAYV ବୋଲିକରି ଏହାକୁ ସର୍ଟକଟ୍ରେ ବା ସର୍ଟ ଫର୍ମରେ ଏହାକୁ ଲେଖାଯାଏ। ଚାଇନାର ପୂର୍ବରେ ଯେଉଁ ପ୍ରୋଭିନ୍ସ ରହିଛି ବା ପ୍ରଦେଶ ରହିଛି, ସେଇଟା ହେଉଛି ସାଙ୍ଗଡଙ୍ଗ ଆଉ ହେନାନ। କ'ଣ କହିଲି ମୁଁ? ସାଙ୍ଗଡଙ୍ଗ ଆଉ ହେନାନ, ସେ ପ୍ରୋଭିନ୍ସରେ ବା ସେ ପ୍ରଦେଶରେ ଏ ଭୂତାଣୁଟା ଦେଖାଦେଇଥିଲା। ପାଖାପାଖି 35 ଜଣ ଏଇଥିରେ ଆଫେକ୍ଟେଡ଼ ହେଇଛନ୍ତି। ଆଉ ଏଇଟା ଶ୍ରିଉ ଏନିମଲ୍, ମାନେ ଯେଉଁ ମୂଷା ଜାତୀୟ ପାଖରେ ଏନିମଲ୍ ପାଖରେ ଦେଖାଯାଏ। ତେଣୁକରି ଏ ରୋଗ ବିଷୟରେ ଜାଣନ୍ତୁ, ଏହାର ଲକ୍ଷଣ କ'ଣ ସେ ବିଷୟରେ ଜାଣନ୍ତୁ ଆଉ ଲୋକଙ୍କୁ ସେୟାର କରିକି ଜଣାନ୍ତୁ। ଆଉ ସୁନ୍ଦର ସୁନ୍ଦର ଏଭଳିଆ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ମତାମତ ନିହାତି ଜଣାନ୍ତୁ। ଧନ୍ୟବାଦ।